ଶତ୍ରୁଠାରୁ କେବେ ବି ବିଶ୍ୱାସଘାତକତାର ଭୟ ନଥାଏ, ବରଂ ବିଶ୍ୱାସଘାତକତା ସେ କରିଥାଏ ଯାହା ଉପରେ ତମେ ଅଧିକ ବିଶ୍ୱାସ ରଖିଥାଅ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 21 ଓ 22 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 2 ଦିନ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଏ 2 ଦିନକୁ ଆପଣ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ ସବୁକିଛି ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଏହା ପୂର୍ବରୁ ସର୍ବପ୍ରଥମେ 2 ଦିନର ପଞ୍ଚାଙ୍ଗ ବିଷୟରେ ଜାଣିବା। ପ୍ରଥମେ 21 ଅକ୍ଟୋବରର ପଞ୍ଚାଙ୍ଗ ବିଷୟରେ ଜାଣିନେବା। 21 ଅକ୍ଟୋବର ଶୁକ୍ରବାର, 2022 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ତୁଳା 5 ଦିନ, ରମା ଏକାଦଶୀ ରହୁଛି। ଶୁଭ ବେଳା ଏ ଦିନ ପ୍ରାତଃ 5 ଘଟିକା 53 ମିନିଟରୁ ସକାଳ 6 ଘଟିକା 37 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 22 ଅକ୍ଟୋବର ପଞ୍ଚାଙ୍ଗ ବିଷୟରେ ଜାଣିବା। 22 ଅକ୍ଟୋବର ଶନିବାର, 2022 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ, ଆଜି ତ୍ରୟୋଦଶୀ ତିଥି, ତୁଳା 6 ଦିନ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ରହିବ। ଶୁଭ ବେଳା ସକାଳ 7ଟା 26ରୁ 8ଟା 44 ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆଜିର ତିଥି ନକ୍ଷତ୍ର। ଏବେ ତିଥି ନକ୍ଷତ୍ର ଆଧାରରେ ଆମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ଏ 2 ଦିନ କିପରି ସାବ୍ୟସ୍ତ ହେବ, ଏ 2 ଦିନକୁ ଆପଣ କେମିତି ବ୍ୟତୀତ କରିବେ। ଯଦି ଏହା ପୂର୍ବରୁ କହିବୁ କି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ ମଧ୍ୟ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଆସନ୍ତୁ ଜାଣିବା କେମିତି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 2 ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଏ 2 ଦିନରେ ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି ଆପଣ ବ୍ୟବସାୟ କରୁଥାନ୍ତି କିମ୍ବା ଯଦି ଆପଣ ଚାକିରି କରୁଥାନ୍ତି, ତ ନିବେଶ ପାଇଁ ଏ 2 ଦିନରେ ଆପଣଙ୍କୁ ଅବସର ମିଳିପାରେ। ଏ ଦିନ ଆପଣଙ୍କର ଆର୍ଥିକ ନିବେଶ ପାଇଁ ଭଲ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବାର ଭଲ ଅବସର ପ୍ରାପ୍ତ ମଧ୍ୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଯଦି କହିବା, ଏ ଦିନରେ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତ ହେବ। ଏହା ସହିତ ଚଳ ଅଚଳ ସମ୍ପତ୍ତି ଦୃଷ୍ଟିରୁ ଯଦି ନିବେଶ କରିବା, ଆପଣଙ୍କ ପାଇଁ ଏ 2 ଦିନରେ ବହୁତ ହି ଭଲ ରହିବ। ସେଥିପାଇଁ ସମୟ ଆଉ ପରିସ୍ଥିତିକୁ ଦେଖି ନିବେଶର ଅବସର ବା ତଲାସି ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆପଣଙ୍କୁ ଭଲ କାମୟାବୀ ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କର କାଫି ମଜବୁତ ମଧ୍ୟ ରହିବ। ଏହା ସହିତ ଫ୍ରେଣ୍ଡସ୍, କୌଣସି ଅପ୍ରତ୍ୟାଶିତ ଆୟ ଆପଣଙ୍କର ଅପେକ୍ଷାରେ ଯାହା ଥିଲା, ସେ ଆୟ ଆପଣଙ୍କୁ ମିଳିବ, ତାର ସଠିକ୍ ଉପଯୋଗ କରିବେ। ଯେମିତି କିଛି ଯାତ୍ରା, କିଛି ଗତିବିଧିରେ ଯାହା ଆପଣଙ୍କ ପାଇଁ ସ୍ପଷ୍ଟବାଦୀ ଭରା ସାବ୍ୟସ୍ତ ହେବ, ସେ ବିଚାରକୁ ଆପଣ ଲୋକମାନଙ୍କୁ କହିପାରିବେ ଯେଉଁମାନେ ଆପଣଙ୍କ ଦିମାଗରେ ଅଛନ୍ତି। ଏହା ପାଇଁ ଜରୁର ଆପଣ ରିସର୍ଚ୍ଚ ମଧ୍ୟ କରିବେ। ନିଜ ଆଖପାଖର ଲୋକଙ୍କ ସହ ମିଶନ୍ତୁ। ବରିଷ୍ଠଙ୍କୁ ପ୍ରଭାବିତ କରିବା ପାଇଁ ଶବ୍ଦ ନିପୁଣତାର ପ୍ରୟୋଗ କରନ୍ତୁ। ନିଜ କ୍ୟାରିୟରକୁ ବଢ଼ାଇବା ଏବଂ କିଛି ପଇସା ଭରା ଯୋଜନା ବା ରଣନୀତି ବନେଇବା ପାଇଁ ଏହା ଏକ ଶାନଦାର ସମୟ ରହିବ। ଆପଣଙ୍କର ସାଥୀ ସହଯୋଗୀ ଏବେ ଆପଣଙ୍କର ଡିସିସନକୁ ବୁଝିପାରିବେ। ରଚନାତ୍ମକ କାର୍ଯ୍ୟ ପ୍ରତି ଆପଣଙ୍କର ରୁଚି ବଢ଼ିବ। ଏ ଅବସରର ଆପଣ ଲାଭ ମଧ୍ୟ ଉଠାଇବେ। ଆଉ ନୂଆ ଉପାୟରେ କାର୍ଯ୍ୟ କରିବାର ଇଚ୍ଛାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ନିଜ କାର୍ଯ୍ୟ କ୍ଷମତା ଦ୍ୱାରା ଆଜି ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। କାର୍ଯ୍ୟକ୍ଷେତ୍ରରେ ଲାଭର ଯୋଗ ମଧ୍ୟ ବନୁଛି। ଆକସ୍ମିକ ଧନଲାଭ ମଧ୍ୟ ଏହି ଦିନରେ ଆପଣଙ୍କୁ ହୋଇପାରେ। ଆସନ୍ତୁ ଜାଣିବା ଏ 2 ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଘରେଲୁ ସମସ୍ୟାକୁ ଦୂର କରିବା ପାଇଁ ଘରେଲୁ ବିକାଶ ସମ୍ଭବ ରହିଛି, ଅନ୍ୟଥା ଅସୁବିଧା ବଢ଼ିପାରେ। ଆପଣ ନିଜ ଉପରେ ବିଶ୍ୱାସ କରନ୍ତୁ, ଘର ଲୋକଙ୍କ ଉପରେ ବିଶ୍ୱାସ କରନ୍ତୁ, ଅନ୍ୟ ଲୋକଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇପାରେ। ଏହା ସହିତ ପାରିବାରିକ ସ୍ଥିତି ଚିନ୍ତାପୂର୍ଣ୍ଣ ମଧ୍ୟ ହେବ, ଯେଉଁ କାରଣ ପାଇଁ ଘରେ ମାହୋଲ କିଛି ବଦଳିଯିବ। ସେଥିପାଇଁ ଘର ପରିବାରରେ ଆପୋଷିକ ସାମଞ୍ଜସ୍ୟ ବନେଇ ରଖିବା ଆପଣଙ୍କ ପାଇଁ ଭଲ ହେବ। ଜଣେ ଆଉ ଜଣଙ୍କ ପ୍ରତି ଭରସା କରି ନିଜର ଦାୟିତ୍ୱକୁ ନିଭେଇବା ପାଇଁ ପୂର୍ଣ୍ଣ ପ୍ରୟାସ କରିବା ପାଇଁ ଚେଷ୍ଟା କରନ୍ତୁ। ମାତା ପିତାଙ୍କ ସହ ସମ୍ବନ୍ଧ ବନାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ ଯାହାଙ୍କଠାରେ ଆପଣଙ୍କର ଜରୁରତ ରହିଛି, ଯେମିତିକି ଆପଣଙ୍କ ଭାଇ, ଭଉଣୀ, ପଡ଼ୋଶୀ। ଏମାନଙ୍କୁ ଶାନ୍ତି ପ୍ରଦାନ ମଧ୍ୟ କରନ୍ତୁ। ଏ ସମୟରେ ସାଂସାରିକ ଏବଂ ବୈବାହିକ ମାମଲାରେ ଧ୍ୟାନ କେନ୍ଦ୍ରିତ କରିବାର ନାହିଁ, ବରଂ ନିଜର ଦୃଷ୍ଟିକୋଣକୁ ବଦଳାଇବା ଆଉ ନୂଆ ବିଚାରକୁ ଭାବିବାର ରହିଛି।
ବହୁତ ଲୋକ ଆପଣଙ୍କୁ ଯଦି କେତେ ଇଚ୍ଛା ରଖିପାରନ୍ତି। ଏଥିପାଇଁ ଆପଣଙ୍କର ଅଧିକତର ସମୟ ମଲ୍ଟିଟାସ୍କିଂରେ ବ୍ୟତୀତ ହେବ ବା ସେସବୁ କରନ୍ତୁ ଯାହା ଆପଣ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ଦେଖିବେ ଜରୁରୀ ହିଁ ସଫଳତା ପ୍ରାପ୍ତ ହେବ। ତା ସହିତ ଆପଣଙ୍କ ପରିବାରକୁ ମଧ୍ୟ କିଛି ଜିନିଷ ପ୍ରଭାବିତ କରିପାରେ। ଆପଣଙ୍କ କାର୍ଯ୍ୟଭାର ଅଧିକ ହେବା କାରଣରୁ ଜରୁରୀ କାମକୁ ଶୀଘ୍ରରେ ଆପଣ ପୂରଣ କରିପାରିବେ ନାହିଁ। ସେଥିପାଇଁ କ୍ରୋଧର ଅଧିକତା ଆପଣଙ୍କଠାରେ ଦେଖିବାକୁ ମିଳିବ। ନକାରାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ। ଅଧିକାରୀଙ୍କ ଠାରୁ ବାଦ ବିବାଦ କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ସମ୍ଭାଳି କରି ଚାଲିବାକୁ ପଡ଼ିବ, କାରଣ ଟିକେ ବିବାଦ ଆପଣଙ୍କ ପାଇଁ ବଡ଼ ହୋଇପାରେ ଆଉ ତା'ର ପ୍ରଭାବ ଆପଣଙ୍କ ପ୍ରେମ ଜୀବନରେ ନକାରାତ୍ମକ ରୂପରେ ଆସି ମଧ୍ୟ ପାରେ। ଆପଣଙ୍କୁ ପ୍ରେମ ପାଇବାର ଇଚ୍ଛା ମଧ୍ୟ ପୂରଣ ହେବ ଆଉ ଏମିତି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବେ ଯିଏ ଆପଣଙ୍କୁ ପ୍ରିୟତମ ରୂପରେ ପ୍ରେମ ମଧ୍ୟ ଦେବେ ଆଉ ଗୋଟେ ଫ୍ରେଣ୍ଡସ୍ ରୂପରେ ଆପଣଙ୍କର ସାଥ ମଧ୍ୟ ଦେବେ। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଏ ଦିନରେ ବ୍ୟବସାୟିକ ଗତିବିଧି ଆପଣଙ୍କର ସଫଳ ହେବ। କାର୍ଯ୍ୟଭାରରେ ଧନଲାଭର ସ୍ଥିତି ବନୁଛି। ପ୍ରପର୍ଟି ଏବଂ ସେୟାର ବଜାରରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅନାବଶ୍ୟକ ଖର୍ଚ୍ଚର ଅଧିକତା ରହିବ, ଯାହା ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏ ଦିନ ବହୁତ ଭଲ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଦିନ ମଧ୍ୟ ମିଲାଜୁଲା ରହିବା ପାଇଁ ଯାଉଛି। ଆପଣଙ୍କ ପାଇଁ ବ୍ୟାପାର ସମ୍ବନ୍ଧିତ କିଛି ଯାତ୍ରାରେ ଯିବାର ଯୋଗ ବନୁଛି। କୋର୍ଟ କଚେରୀ ସମ୍ବନ୍ଧିତ କିଛି ଭଲ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏହା ସହିତ ଯେଉଁ ଲୋକମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନଙ୍କୁ ଶୀଘ୍ର ହିଁ ସରକାରୀ ବାହନ ତଥା ଘର ପ୍ରାପ୍ତ ହୋଇପାରେ। ଆପଣଙ୍କ ଆମଦାନୀରେ ଭଲ ବୃଦ୍ଧି ଏ ଦିନରେ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡ, ସମୟ ଆପଣଙ୍କ କ୍ୟାରିୟର ପାଇଁ କାଫି ଅନୁକୂଳ ରହିବ ଆଉ ଆପଣଙ୍କୁ ସରକାରୀ କ୍ଷେତ୍ରରେ କାଫି ଫାଇଦା ମଧ୍ୟ ପ୍ରାପ୍ତ ହେବ। ଆପଣ ଆପଣଙ୍କ କାର୍ଯ୍ୟ ଉପରେ ନିଜେ ନିର୍ଭର ହୋଇ ରହିବେ ନା ଅନ୍ୟ ଉପରେ। ଏହା ସହିତ ବେରୋଜଗାରଙ୍କୁ ମଧ୍ୟ ରୋଜଗାରର ନୂଆ ଅବସର ପ୍ରାପ୍ତ ହେବ। ବ୍ୟାପାର ଧନ୍ଦାରେ ଭଲ ଲାଭ ମିଳିବାର ସମ୍ଭାବନା ବନୁଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚର ଅଧିକତା ରହିବ, ତେଣୁ ସାବଧାନ ରୁହନ୍ତୁ। ଯଦି ସ୍ୱାସ୍ଥ୍ୟ ବିଷୟରେ କହିବା ତ ଏ 2 ଦିନରେ ଆପଣଙ୍କୁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗମ୍ଭୀର ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିପାରେ। ସେଥିପାଇଁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବା ପୂର୍ବରୁ, ସମୟ ପୂର୍ବରୁ ଆପଣ ତା'ର ଚିକିତ୍ସା କରି ନିଅନ୍ତୁ, ଯାହାଦ୍ୱାରା ସମୟ ଥାଉ ଥାଉ କୌଣସି ଭୁଲ ଭଟକା ଆଉ ନ ହେଉ। ସାବଧାନ ରୁହନ୍ତୁ। ଏଥିପାଇଁ ଆପଣ ନିଜର ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ଦିନରେ କ'ଣ ବିଶେଷ ଉପାୟ ରହିଛି। ଆପଣ ସ୍ନାନ ଆଦି କରିସାରିବା ପରେ ଗୋଟେ ମୁଠା ମୁଗକୁ ନିଅନ୍ତୁ। ତାପରେ ସେ ଗୋଟେ ମୁଠା ମୁଗକୁ ଆପଣ ନେଇ ଭଗବାନ ଶ୍ରୀ ଗଣେଶଙ୍କର ମନ୍ତ୍ର ଓଁ ଗଂ ଗଣପତୟେ ନମଃ ମନ୍ତ୍ରର ଜପ କରି ବହୁଥିବା ଜଳରେ ଭସାଇ ଦିଅନ୍ତୁ ଏବଂ ନିଜର ସବୁ ମନୋକାମନାକୁ ମାଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶ୍ରୀ ଗଣେଶଙ୍କ ବହୁତ ଶୀଘ୍ର ପ୍ରସନ୍ନ ହେବେ, ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ। ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ଚାଲୁଥିଲା, ସବୁ ଅସୁବିଧାକୁ ଦୂର କରିବେ ଆଉ ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବେ। ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।